ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ସୋମନାଥ ସବର ଲାଇଫ ଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ବ୍ଲଗ, ନୂଆ ଭିଡ଼ିଓ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲ, ନାନୁ ଆଙ୍କେ ଏଇଠି ବସିଛନ୍ତି। ଓଇ ନାନୁ, କଣ କରୁଛ? ଦେଖ, ବାବାଙ୍କ ମୋବାଇଲରେ ସେ କେମିତି ମୋବାଇଲ ଗୀତ ଲଗେଇ ଦେଇକି କେମିତି ଅଛି। ତ ସାଙ୍ଗମାନେ, ଚାଲନ୍ତୁ, ଆଜିକାର ସଣ୍ଡେ ବ୍ଲଗଟା କେମିତି କଟିବ, କଣ କଟିବ, ଆଗକୁ ବଢନ୍ତୁ, ନିଶ୍ଚୟ ଜାଣିଦେବେ। ଆଉ ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ ଗୋଟେ ସବସ୍କ୍ରାଇବ କରିକି ଆଗକୁ ବଢନ୍ତୁ। ବାଡ଼ିଆରେ କିଏ କିଏ ଅଛନ୍ତି? ବାহ, ଭାଉଜ ପୁରା ରେଡି ହେଇଗଲେଣି, ପୂଜା ବି କରିସାରିଲେଣି। ଆଉ ଦିଦି କୋଉଠି ଅଛ? ଆଉ ସାଙ୍ଗମାନେ, ଚାଲନ୍ତୁ, ନାନୁର ଚୁଟି ବହୁତ ହେଇଗଲାଣି, ଆଉ ତାକୁ ଚୁଟି କାଟିକି ଆସିବା। ଆଜି ସଣ୍ଡେ ହେଇଛି, ମୋର ବି ଟିକେ ସୁବିଧା ହବ, ଡେରିରେ ଗଲେ ମୁଁ କିଛି ବାଧା ନାହିଁ। ଆଉ ତମେ ସେ ବାଜା ବାଜି କର ନାହିଁ, ଚାଲ ଜଲ୍ଦି ଚୁଟି କାଟିକି ଆସିବା। ଚାଲ ଚାଲ। ଏଠି ଦେଖ, ଜେଜେବାବା ଆସିଲେ, ଦେଖ, ଉଠ। ଏବେ ବାବାଙ୍କ ଏବେ ଏପଟେ ଆସିଲେ, ବାଡ଼କୁ ଯାଇଥିଲେ। ତ ଯିବା ନା? ଚାଲ ଚାଲ ଚାଲ। ବାବୁର ଆଜି ଚୁଟି କାଟିଦବା। ଏଠି ଜେଜେମା ବି ଅଛନ୍ତି। ତମକୁ ଚାଟି କୋଉଠି ପଳେଇଲେ ଦେଖିଲ ନା? ଜେଜେମା କୋଉଠି ଚାଡ଼ି ପଳେଇଲେ? ତମେ ଚପଲ ପିନ୍ଧୁଛ? ଚପଲ ପିନ୍ଧ, ଚାଲ। ଦେଖ ତ ସାଙ୍ଗମାନେ, ଚାଲନ୍ତୁ, ବାନାନ ଫାନାନ ଟିକେ ପିନ୍ଧିଦେବା, ତାପରେ ଜଲ୍ଦି ବାହାରିବା। ମାନେ ଚାଲନ୍ତୁ, ଆମେ ଫାଇନାଲି ବାହାରି ସାରିଲୁଣି। ଆଉ ନାନୁର ମୁଣ୍ଡ ହବ ପୁରା ଲଣ୍ଡା ନା କଣ କରିବା, କେମିତି କରିବା? ତ ସାଙ୍ଗମାନେ, ଚାଲ, ଆଉ ଡେରି ନ କରୁନୁ, ଜଲ୍ଦି ଯିବା। ସେଇଠିକାର ପରିସ୍ଥିତି କେମିତି, ବେଶୀ ଲୋକ ହେଇଥିବେ ନା କଣ ହେଇଥିବେ, ଯାଇକି ଗଲେ ହିଁ ଜଣା ପଡିବ। ହେଲା, ମୁଁ ତ କାଲି ଶନିବାର, କିନ୍ତୁ ଆଜି ଭୁବନେଶ୍ୱର ଯିବାର ପ୍ଲାନ୍ ଥିଲା ବୋଲି ମୁଁ କାଲି ହିଁ କାଟି ଦେଇଥିଲି। ହେଲା ନା ବାବୁ, କାଟି ଦେଇକି ଆଇବାରେ ହିଁ ଥିଲା। ଆଉ ଚାଲ, ଡେରି ନ କରୁନୁ, ଆଗକୁ ବଢିବା। ସାଙ୍ଗମାନେ ଚାଲନ୍ତୁ, କଣ ହେଇଥିଲା, ଚୁଟି କାଟିବାକୁ ଗଲା ବେଳକୁ ସେଇଠି ଟିକେ ମାନେ ତିନି ଚାରି ଜଣ ଲୋକ ଅଛନ୍ତି, ଟିକେ ଭିଡ଼ ବି ଅଛି। ସେଥିପାଇଁ ବୋଲି ନାନୁ କହିଲେ କି ବାବା, ମୁଁ କଣ ଟିକେ ଇଡଲି ଖାଇବି ବୋଲି କହିଲେ। ସେଥିପାଇଁ ବୋଲି ଇଡଲି ନାହିଁ ତ, ଇଡଲି ଦେଲା ବେଳକୁ ନା ମୁଁ ପୁରୀ ଖାଇବି। ଖାଇଦିଅ ଜଲ୍ଦି, ହେଲା? ହଁ, ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦିଅ, ତାପରେ ଜଲ୍ଦି ଯିବା। ତ ସାଙ୍ଗମାନେ ଚାଲନ୍ତୁ, ଆଉ ନାନୁ ଜଲ୍ଦି ଖାଇସାରିଲେ ଆମେ ଜଲ୍ଦି ଯିବା। ଚାଲ, ତାକୁ ମୁଁ ବେଞ୍ଚ ଉପରେ ପୁରା ବସେଇ ଦେଇଛି। ଆଉ ଜଲ୍ଦି ଜଲ୍ଦି ଖାଇଦିଅ ବାବା, ଚାଲ। ରାଗ ହେଇଛି କି ନାଇଁ? ନା ମିଠା ଲାଗୁଛି ତ? ହଁ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଜଳଖିଆ ଖାଇକି ନାନୁ ବାହାରି ସାରିଲାଣି। ନାନୁ, ରେଡି ତ? ଆଁ, ଏପଟେ ଦେଖ, ଏମିତି ଗୋଟେ କରିଦିଅ। ଓକେ, ତ ଚାଲ, ନାନୁର ଏବେ ଏଇଠି ଚୁଟି ଦୋକାନ ଅଛି, ସେଇଠି ଜଲ୍ଦି ଜଲ୍ଦି ଚୁଟି କାଟିଦେବା, ବାହାରି ପଡିବା। ଚାଲ। ଏପର୍ଯ୍ୟନ୍ତ ଭିଡ଼ କମିନି। ଆଉ ଏଇଟା ଗୋଟେ ସରିଲା ପରେ ଏଇଟା ବି ଗୋଟେ ଅଛି, ତାପରେ ଜଲ୍ଦି ସାରିକି ଜଲ୍ଦି ବାହାରିବା। ଆଉ ଚାଲ ବାବା, ଭିତରକୁ ଚାଲ ଚାଲ ଚାଲ, ଆସ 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 ଆସ। ହେଇଯିବ ଜଲ୍ଦି ତ, ଆମେ ମୋ ଭଳିଆ କାଟିଂ କାଟିବ। ଆଉ ଦେଖ, ସେ ଭାଇନା କେମିତି କାଟିଲା ଦେଖ। ତମ ସେମିତି କାଟିବା କି? ହଁ? ଚାଲ, ଜଲ୍ଦି ଜଲ୍ଦି କାଟିଦେଇ ପଳେଇବା। କଣ ଲାଗିଲା? ପିନ୍ଧି ସବୁ ପିନ୍ଧ। ମାନେ ଚାଲନ୍ତୁ, ଏବେ ଡାଇରେକ୍ଟ ଆମେ କଟିଂ ଫଟିଂ ହେଇକି ପଳେଇ ଆସିଲୁ, କିନ୍ତୁ ନାନୁର କଟିଂ ଏଇଭଳିଆ ହେଲା। ନାନୁ, ଦେଖେଇ ଦିଅ ତମ କଟିଂ ଟିକେ। କାଇଁ, ଏପଟେ ଦେଖ, ଦେଖ ଦେଖ, ପଡିଯିବ ଏଇବା ଚି। ତ ସାଙ୍ଗମାନେ ଚାଲନ୍ତୁ, ଜଲ୍ଦି ଆମେ ବି ଗାଧୁଆ ପାଧୁଆ ହବ, ଆମେ ଆମ ଡ୍ୟୁଟିରେ ଯିବା। ଆଉ ନା କଣ କହୁଛ ବାପା? ଖରାରେ ବାୟା ଲାଗୁଛି ବାପା। ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମର ଗାଧୁଆ ପାଧୁଆ ସବୁ ସରିଲାଣି। ଆଉ ଭଉଣୀ ଏପଟେ କଣ ଫୁଲ ନା କଣଟା ଏଇଟା ଲକ୍ଷ୍ମୀ ଫୁଲ ମାରୁଛନ୍ତି। ତ ଚାଲ ଦେଖିବା, ଆମେ ନାନୁ ବି ଗାଧେଇ ସାରିଲାଣି, ଆମେ ଜଲ୍ଦି ଜଲ୍ଦି ଖାଇଦବା, ଖାଇକି ଜଲ୍ଦି ବାହାରିବା ପୁଣି ଆଉ ଡ୍ୟୁଟି। 9ଟା ବାଜିଗଲାଣି ବୋଧେ।
ଇହି ନଙ୍ଗୁ, ଛି ଛି ଛି। ହଁ, ଆସ ଆସ, ଜଲ୍ଦି ଖାଇବା ଆସ। ଓ ଭାଇ ରେ, 9ଟା ବାଜିଗଲାଣି, ଏପଟେ କରେଣ୍ଟ ନାହିଁ ନା କଣ? ଆସ ଆସ, କରେଣ୍ଟ ନାହିଁ, କିଛି ନାହିଁ। ତ ସାଙ୍ଗମାନେ ଚାଲନ୍ତୁ, କଣ କଣ ହେଇଛି ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଆମେ ଆମ ଡ୍ୟୁଟିରେ ବାହାରିବା ସିନା। ହେଲା, 9ଟା 10 ବାଜିଗଲାଣି। ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲେଣି। ଦେଖ, 9ଟା 10 ବାଜିଗଲାଣି ଆଉ ନାନୁ ଏପଟେ ଗାଧୁଆ ପାଧୁଆ ହେଇକି ରେଡି ହେଇ ସାରିଲାଣି। କାହିଁ ତମର ଚୁଟି? ୱାଓ। ତ ସାଙ୍ଗମାନେ ଚାଲ, ଆଉ ଡେରି ନ କରୁ, ଜଲ୍ଦି ଜଲ୍ଦି ଖାଇଦେବା, ଜଲ୍ଦି ବାହାରିବା। ଆମେ ଖାଇକି ଆସିଲୁ ତ ମୁଁ କହିଛି କି ନାଇଁ ବାପା? ହଁ, ହଉ ହଉ, ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଜଲ୍ଦି ଜଲ୍ଦି ବାହାର କରିବା। ଆସ, ବସ ଏଠି ବସ, ମୋ ଗୁଡରେ କାଇଁ ବସ ତମେ? ଆମେ ଏବେ ନାନୁ ମମିଙ୍କ ପାଇଁ ଇଡଲି କେତେଟା ପାର୍ସଲ ଧରିକି ଆଣିଦେଲୁ ନା ବାବା? ଚଲ ଆଣ, କାଇଁ କାଇଁ ଇଡଲି ଚଟନି ସବୁ ସବୁ ଅଛି। ଆଣ ପ୍ଲେଟ, ଆଣ ପ୍ଲେଟ, ଆଣ ଜଲ୍ଦି। ଇଡଲି ଚଟଣି ସବୁ ଆଣ। ହଁ, ଆଖି ମୁଜିଲି। ଇମା, ଥାଳି ଆଣିଲେ ଥାଳି। ଚାଲ, ଇଡଲି ପକାଅ, ଇଡଲି ପିଟ। ତାও ସେଟା ଇଏ କର ନା, ଏଇ ପଡିଯିବ ପଡିଯିବ, ପାଟିଯିବ ବୋଲେ ଏଇଟା ବାବା ଡାଳିଯିବ। ଆଉ ଗୋଟେ ପ୍ଲେଟ ଆଣ, ଆଉ ଗୋଟେ ସବୁ ସେମିତି ହୁଅ ନାହିଁ। ଆଉ ଗୋଟେ ପ୍ଲେଟ ଆଣ ଚଟଣି ରଖିବା ପାଇଁ। ବାପା, କେତେ ଆଇଟମ ପଳେଇ ଆସିଲା ମୋ ପାଇଁ। ଏଇଟା କଣ ଶାଗ ନା କି ସେଟା? ନା, ତମେ ଡାଲି ପକାଅ ନା। ହଁ, ହେଲା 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 ହେଲା। ନିଅ ଇଡଲି। ଇଡଲି କିଏ କେତେଟା ଖାଇବ? ଭଉଣୀ ପାଇଁ ବି ରଖିଦିଅ। ଯ, ଭଉଣୀକୁ ଡାକିଦିଅ ଯ। ସିଏ ଟୁଲ ନା କଣ ମାରୁଥିଲା, ଡାକିଦିଅ ଯ, ଖାଇଦବ।
କାଇଁ ସବୁ କାଟଚଲେ?
ଆଉ ଭଉଣୀ ଖାଇଦବ, ଡାକିଦିଅ ଯ। ଆଉ ଦିଟା ଇଡଲି ଅଛି, ଯ ଡାକିଦିଅ ଯ। ବା ମୁହଁ ବୁଲଉଛି ଆମ ଭଳିଆ ଏତେ କାମ କରିବ ବୋଲେ ସରି, ସେ ଯିବ ବାହାରି ପଡିବ ବାନ୍ତି। କେମିତି ବାହାରିବ? ତ ଚାଲ ସାଙ୍ଗମାନେ, ଆଉ ଡେରି ନ କରୁନୁ, ଜଲ୍ଦି ଜଲ୍ଦି ଖାଇଦେବା, ବାହାରିବା। ଆଉ ଖାଇବାଟା ସରିଲାଣି, ଆଉ ଡ୍ୟୁଟି ଯିବା ଟାଇମ୍ ବି ହେଇଗଲାଣି। ତାକୁ ମୁଁ ଜଲ୍ଦି ଜଲ୍ଦି ଖାଇ ଜଲ୍ଦି ପଳାଇଲି। ଆଉ ଭଉଣୀ ଏପଟେ ମାରୁଛନ୍ତି କଣ ସେଟା ମାରୁଛୁ ଲ? ଓ ଟୁଲ, କେତେ ଥର କହିବି ବୋଲି କହୁଥିଲି। ତ ଚାଲନ୍ତୁ, ଆଜି ପାଇଁ ଏଇଠି ହିଁ ରହିବା। କିନ୍ତୁ ଆଉ ମୁଁ ଡ୍ୟୁଟି ଯାଇକି ଆସିଲା ପରେ ଦେଖିବା କଣ ହଉଛି କଣ ନାହିଁ। ହେଲା, ନାଇଁ କଲେ ଆଜି ପାଇଁ ଏଇଠି ହିଁ ରହିବା। ନାଇଁ କଲେ ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତମକୁ ବି ଦେଖିବାକୁ ଭଲ ଲାଗୁଥିବ ଏତେ ଏତେ ଲମ୍ବା ବୋଲି। କିନ୍ତୁ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.